ଚାଲନ୍ତୁ ଆଜି ନୂଆ ପ୍ରକାର ଟିଫିନ୍ ବନେଇବା। ଏହାକୁ ସକାଳେ କିମ୍ବା ସଞ୍ଜରେ ଖାଇପାରିବା। ଚାଲନ୍ତୁ ବନେଇବା ଏହି ସୁପର ଟେଷ୍ଟି ରେସିପି, ସମସ୍ତଙ୍କର ପ୍ରାୟ ପସନ୍ଦ ହୋଇଥାଏ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ନୂଆ ପ୍ରକାର ଫୁଲକୋବି ପକୁଡ଼ି। ସେଥିପାଇଁ ଆମେ ନେଇଛନ୍ତି ଗୋଟାଏ ଫୁଲକୋବି। ଫୁଲକୋବିର ଦଣ୍ଠା ପତ୍ରକୁ ଭଲ ଭାବରେ କାଟିଦେବା। ତାପରେ ଫୁଲକୋବିକୁ ମଝିରୁ କାଟି ଏହିପରି ଭାବରେ ଛୋଟ ଛୋଟ କରିନେବା। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ମଧ୍ୟ ଏପରି କରିପାରନ୍ତି କିମ୍ବା ଆପଣମାନଙ୍କ ପସନ୍ଦରେ ମଧ୍ୟ କରିପାରିବେ। ସେଇ ସାଧାରଣତଃ ନିଜ ଇମାଜିନରୁ କରାଯାଇପାରେ। ଦେଖନ୍ତୁ ମୁଁ କିପରି ଫୁଲକୋବିକୁ ଛୋଟ ଛୋଟ ପିସ୍ କରିଦେଲିଣି। ଏପରି ଭାବରେ ସବୁ ଫୁଲକୋବିକୁ କରିନେବା। ଦେଖନ୍ତୁ, ଗୋଟାଏ ଫୁଲକୋବି କାଟିଦେଲେ। ଚାଲନ୍ତୁ ଗୋଟାଏ ବଡ଼ ବେଲାରେ ପାଣିକୁ ଗରମ କରିଦେବା। ପାଣିରେ ଲୁଣ ହଳଦୀ ପକାଇ ନେବା। ତାପରେ କାଟିକି ରଖିଥିବା ଫୁଲକୋବିକୁ ସେଥିରେ ପକାଇ ନେବା। ଗରମ ପାଣିରେ ଲୁଣ ହଳଦୀ ପକାଇ ଫୁଲକୋବି ପକାଇଦେଲେ ଫୁଲକୋବିର ଥିବା ପୋକ ମରିଯିବ। 2 ମିନିଟ୍ ଗରମ ପାଣିରେ ରଖିଦେଲେ ଫୁଲକୋବି ମଧ୍ୟ ସାମାନ୍ୟ ସିଝିଯିବ। ଏବେ ଚାଲନ୍ତୁ ଆଉ ଏକ ବେଲାକୁ ଫୁଲକୋବିକୁ ଛାଣିଦେବା। ଏବେ ଚାଲନ୍ତୁ ଫୁଲକୋବିରେ ମସଲା ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟେଷ୍ଟ ପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇବା। ଆହୁରି ଅଧିକ ଟେଷ୍ଟ ପାଇଁ ଅଦାକୁ ଛେଚିକି ପକାଇବା। ଏବେ ଚାଲନ୍ତୁ ଫୁଲକୋବି ବାଇଣ୍ଡିଂ ପାଇଁ 5-6 ଚାମଚ ବେସନ ପକାଇବା। ପକୁଡ଼ି କ୍ରିସ୍ପି ଲାଗିବା ପାଇଁ 2 ଚାମଚ ସୁଜି ପକାଇବା। ମସଲା, ସୁଜି, ବେସନ ପକାଇବା ପରେ ଫୁଲକୋବିକୁ ଭଲ ଭାବରେ ଗୋଳେଇବା। ଚାମଚ କିମ୍ବା ହାତରେ ମଧ୍ୟ ଭଲ ଭାବରେ ଗୋଳେଇ ପାରିବେ, କିନ୍ତୁ ଏହିପରି ଭାବରେ ଗୋଳେଇବେ। ବେସନ ଯଦି ଲାଗିବ, ଆଉ 2 ଚାମଚ ମଧ୍ୟ ବେସନ ପକାଇ ପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ତେଲ ଜିନିଷ ଖାଇଲେ ଗ୍ୟାସ୍ ନ ହେବା ପାଇଁ, ପକୁଡ଼ିର ଟେଷ୍ଟ ପାଇଁ ଆମେ 1 ଚାମଚ ଜୁଆଣି ପକାଇବା। ଏବେ ଚାଲନ୍ତୁ ଗ୍ୟାସରେ କରେଇ ବସେଇ ତେଲ ପକାଇ ନେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଫୁଲକୋବିରେ ବେସନ ମସଲା ଗୋଳେଇ ଆମେ 10 ମିନିଟ୍ ପାଇଁ ରଖିଥିଲେ। ଚାଲନ୍ତୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତେଲରେ ଏହିପରି ଭାବରେ ପକାଇବା। ଦେଖନ୍ତୁ ମୁଁ କିପରି ପକାଉଛି, ଆପଣମାନେ ମଧ୍ୟ ଆପଣଙ୍କ ସୁବିଧାରେ ପକାଇ ପାରିବେ। ପକୁଡ଼ିରେ ପିଆଜ ପକାଇ ନାହିଁ, ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ। ପିଆଜ ନ ପକାଇଲେ ଆମେ ଉପାସ ଦିନରେ ମଧ୍ୟ ଖାଇପାରିବା। ଦେଖନ୍ତୁ, ପକୁଡ଼ିର ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ଆର ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ ଆମର ପକୁଡ଼ି କେତେ ସୁନ୍ଦର ଦେଖାଗଲାଣି। ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ତାକୁ ପ୍ଲେଟ୍କୁ କାଢ଼ି ନେବା। ପକୁଡ଼ି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା, ନିଜେ ଖାଇବା। ଏହି ଚଟାପଟ ରେସିପିକୁ ଆପଣମାନେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ରିଲେଟିଭ୍ ମାନେ ଆସିଲେ ଏହାକୁ ଶୀଘ୍ର ବନେଇ ସର୍ଭ କରନ୍ତୁ। ଖାଇବା ପରେ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଯଦି ପିଆଜ ଖାଉଛନ୍ତି, ପକୁଡ଼ିରେ କଞ୍ଚା ପିଆଜ, କଞ୍ଚା ଲଙ୍କା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହିପରି ଭାବରେ ପକାଇକି ଖାଇପାରିବେ। ଏହାପରେ କେମିତି ଲାଗିଲା ମୋ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ପାଇଁ ମୋ ଚ୍ୟାନେଲ କେବଳ ବଢ଼ିପାରିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଏହି ରେସିପିକୁ ବନାନ୍ତୁ, ଖାଇବାର ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।